Good morning, welcome to Lavasa city. ଆମେ ବର୍ତ୍ତମାନ ଏବେ ମହାରାଷ୍ଟ୍ରରେ ଅଛୁ, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଏସବୁ ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲାଭାସା ସିଟି ଉପରେ। ଇଏ ହେଉଛି ପୁରା ଭଙ୍ଗା ହେଇକି ପଡ଼ିଛି ଘର ସବୁ, ଦେଖିପାରୁଥିବେ। ପୁରା ପାହାଡ଼ ଉପରେ 20,000 ସ୍କୋୟାର ଫୁଟରେ ପୁରା ଜାଗାଟା ଅଛି। ତ ବାହାର ମାର୍କେଟ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ମାର୍କେଟ ଅଛି। ଏଠି ଯେଉଁ ଲେଖା ଗୁଡ଼ା ଅଛି ସେସବୁ ମହାରାଷ୍ଟ୍ର ମରାଠୀ। ତ ଚାଲନ୍ତୁ ଯିବା ତଳକୁ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆମେ ଆସି ତ ମହାରାଷ୍ଟ୍ରରେ ପହଞ୍ଚିଗଲୁ, ଲାଭାସା ସିଟିରେ ଆସି ପହଞ୍ଚିଗଲୁ। ଆମେ ଯେଉଁ ହୋଟେଲରେ ରହିଛୁ, ମୁଁ ସେଇଟା ତ ନେକ୍ସଟ ଭିଡ଼ିଓରେ କହିବୁ ଆମେ କେଉଁ ହୋଟେଲରେ ରହିଲୁ, କ'ଣ କଲୁ। ତ ଆଜି ପାଣିପାଗ ତ ଦେଖିପାରୁଥିବେ, ବାହାରେ କେତେ ଜୋର ବର୍ଷା ହେଉଛି। ମାନେ ବିଶ୍ୱାସ କରିବେନି ଭାଇ, ଓଡ଼ିଶାରେ ତ ବନ୍ୟା ପୁରା ପ୍ରବଳ। ସବୁଠି ମୋତେ ଫୋନ୍ ଆସୁଛି କି ଭାଇ, ଆମର ଇଆଡ଼େ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ବାଲେଶ୍ୱର ହଉ କି ଆମର ଭଦ୍ରକ ହଉ, ସେପଟେ ଯେଉଁମାନେ ବି ଫୋନ୍ କରୁଛନ୍ତି, ଭାଇ ଏପଟେ ବହୁତ ଜୋରେ ବର୍ଷା ହେଉଛି। ହଁ ଆଜ୍ଞା, ଆମେ ଚେଷ୍ଟା କରୁଛୁ କି ଆମର ଟ୍ରିପ୍ କମ୍ପ୍ଲିଟ୍ ହେଲା ପରେ ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବୁ। ଆଉ ବହୁତ ଇଚ୍ଛା ଅଛି କି ଯେଉଁମାନେ ହଇରାଣ ହେଉଛନ୍ତି ଲୋକ ଓଡ଼ିଶାରେ ଆମର, ତାଙ୍କ ପାଖରେ ପହଞ୍ଚିବାର। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଥାଉ, ଆମେ ଏଠୁ ଭଲରେ ଭଲରେ ରିଟର୍ନ କରି ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ପାରୁ। ଆମ ନେକ୍ସଟ ଟାର୍ଗେଟ୍ ସେଇଟା ଅଛି। ତ ଚାଲନ୍ତୁ ଯିବା, ଆମେ ତ ହୋଟେଲରେ ଥିଲୁ, ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିସାରିଲିଣି, ଆଉ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ସେଇଟା ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ବର୍ଷା ଯେ କଣ୍ଟିନ୍ୟୁ ହେଉଛି, ସେଇ ବର୍ଷାରେ ଆମକୁ ସୁଟ୍ କରିବା ପାଇଁ ପଡ଼ିବ, ସେଇ ବର୍ଷାରେ ଆମକୁ ସବୁକିଛି କରିବା ପାଇଁ ପଡ଼ିବ। ତ ଆଉ କ'ଣ କରିବା? ତ ତଳ ହେଇଗଲା ଗ୍ରାଉଣ୍ଡ ଫ୍ଲୋର୍, ଆମେ ଥିଲୁ 3 ନମ୍ବର ଫ୍ଲୋରରେ, ନୋ ସ୍ମୋକିଂ ଏରିଆ। ତ ତପନ ଭାଇ ବି ମୋର ଏଇଠି ହେଇଛି। ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଭାଇ।
Good morning, good morning, good morning, very very good morning, ଜୟ ଜଗନ୍ନାଥ।
ଭାଇ, ଏମିତିଆ ପାଗରେ ଆଉ କ'ଣ କହିବ? ଆମେ ତ ଆସି ପହଞ୍ଚିଲେ କାଲି, ଏମିତିଆ ପାଗରେ କ'ଣ କହିବ? ଏଇଟା
ପାଗରେ ମୁଁ ଖାଲି ଏତିକି କହିବି। କହିଦେଲି ବା।
ଗେଡ଼ି ଦରକାର, ଗେଡ଼ି।
ତମ ଉପରେ ଦୁଇ ଚଢ଼ି ପଛରେ ଆଉ କହିବନି।
ମୁଁ ଜାଣିଛି ଭାଇ, ଟିକେ ସକାଳୁ ନ ଚଳିଲେ ଟିକେ ମନ ଶାନ୍ତି ହବନି।
ନାଇଁ, ଆକ୍ଚୁଆଲି ଭାଇ ସତ କଥା କହିଲା, କ୍ୟାମେରାଟା ବୁଲଉନାହାନ୍ତି।
ହଁ।
ଏମିତି ବୁଲଉନ।
କ୍ୟାମେରାଟା?
ନା, ଏମିତି ଆମ ଆଡ଼ି ଟିକେ ବୁଲଉନ।
ହଁ, ଏମିତି।
ଏତେ ଶିଖେଇ ଶିଖେଇ ତମେ ବୁଝୁନ।
ଫ୍ରଣ୍ଟରେ। ଫ୍ରଣ୍ଟ।
ତ ଭାଇ, ଫ୍ରଣ୍ଟ କ୍ୟାମେରା ନହେଇ ପଛ କ୍ୟାମେରା କରିଥିଲେ ଆଉ ଟିକେ କ୍ଲାରିଟି ଭଲ ହେଇଥାନ୍ତା। ତ ଭାଇ, ଏ ଯୋଉ ନଜର ଆପଣମାନେ ଦେଖୁଛନ୍ତି, ଏମିତି କରି ପୁରା ବୁଲା, ନା, ଏମିତି ନାହିଁ।
ନାଇଁ, ପୁଣି ମୋର
ଏମିତି ସ୍ଲୋ ମୋସନ। ଏଇ ଯୋଉ ନଜର ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା ଭାଇ ଲାଭାସା ସିଟି।
ଲାଭାସା ସିଟି।
ପୁନେ ମହାରାଷ୍ଟ୍ରରେ ଅବସ୍ଥିତ। ଯଦି ଆପଣମାନେ ଏଠି ବୁଲିବା ପାଇଁ ଆସିବେ, ଆସୁନାହାନ୍ତି, କିଏ ମନା କଲା?
ଆସୁନାହାନ୍ତି, କିଏ ମନା କରିବ?
ଆସନ୍ତୁ।
କିନ୍ତୁ ରେନିକୋଟ୍ ସାଙ୍ଗେ ନେଇକି ଆସିଥିବେ।
ସାଙ୍ଗେ ଧରିକି ଆସିବେ, ନହେଲେ ବୋର। ସୁପର କାର୍ ଗଲା।
ସୁପର କାର ନୁହେଁ, ଏଠି ସବୁ ଯାକ ସ୍ପ୍ଲେଣ୍ଡର ଫେଣ୍ଡରରେ ଲଗେଇ ଦେଇଛନ୍ତି ସାଇଲେନ୍ସର।
ହଁ ବା ଭାଇ।
କଣ ଟକ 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 ଫଟୋ ଉଠଉଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫର ମୁଁ ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ ଦେଖିଲି, ଯୋଉଟାକି ସହର ବନେଇ ଦେଇଛି।
ହଁ ବା।
ମାନେ ଏଡ଼ ବଡ଼ ଜାଗା।
କେତେ ସ୍କୋୟାର ଫୁଟ ଜାଣିଛ? 20,000 ସ୍କୋୟାର ଫୁଟ, 20,000 ସ୍କୋୟାର ଫୁଟ ଭାଇ।
ମାନେ 20 କିଲୋମିଟର ସମଥିଙ୍ଗ ଏଟା।
20,000 ସ୍କୋୟାର ଫୁଟ ମୁଁ ତ ଜାଣିନି, ମୋର ଜ୍ଞାନ ନାହିଁ ସେ ଯୋଉ ଲ୍ୟାଣ୍ଡ ଫ୍ୟାଣ୍ଡ ଉପରେ। ଆପଣ
20 କିଲୋମିଟର ବା, ମାନେ ଆମେ ଯୋଉ ପାହାଡ଼ରୁ ଆସିଲେ, ଆମେ ଅଲମୋଷ୍ଟ କାଉଣ୍ଟ କରିଛୁ 20 କିଲୋମିଟର ଭଳିଆ, କିନ୍ତୁ ଆମେ ପୁରା ତଳୁ ଉଠିଲେ ସେଇଟା କାଉଣ୍ଟ କରିଥିଲା?
20 ନା, ସେଇଟା କାଉଣ୍ଟ କରୁନି ମୁଁ।
ଅଲମୋଷ୍ଟ 25ରୁ 27 କିଲୋମିଟର ଖାଲି ଉପରକୁ ଚଢ଼ିକି ଆସିବାକୁ ପଡ଼ିବ ଗାଡ଼ି ଧରିକି।
ଆମେ କେବଳ ଯାହା ଚାଟ୍ ଜିପିଟିରୁ ପଢ଼ିଥିଲୁ କି ଲାଭା ସିଟିର ଏରିଆଟା କେତେ ନା 20,000 ଶୋ କରୁଛି, କିନ୍ତୁ ଆମେ ଏରିଆ ବିଷୟ ଆମେ ବୁଲାବୁଲି କଲେ ଜାଣିବା କେମିତି ଏରିଆ ଅଛି, କ'ଣ ଅଛି।
କିନ୍ତୁ ବଢ଼ିଆ ଜାଗା କିନ୍ତୁ।
ତ ଭୋକ ପ୍ରବଳ କଲାଣି ଭାଇ, ଜାଗା ଦେଖିଲେ କିଛି ହବନି, ଖାଇବାକୁ ତ ପେଟକୁ ପଡ଼ିବ।
ମୁଁ ତ ତଳୁ ଆସି
ପେଟ ପୁରା ଡାଉନ୍ ହେଇଗଲାଣି।
ମୁଁ ତ ତଳୁ ଆସି ଠିଆ ହେଇ ଦେଖୁଛି, ଖାଉନି କିଛି।
ଛତା କାଇଁ?
ଛତା ନାହିଁ।
ଭାଇ, ବିଶ୍ୱାସ କରିବେନି, ପ୍ରବଳ ଜୋର ଭୋକ କଲାଣି।
ଆଉ ଇଏ ବର୍ଷା ପୁଣି ବଢ଼ିଲା, ଦେଖ ଦେଖ ଦେଖ, ବଢ଼ିଲା।
ଦେଖ, ଏଠି 2 ମିନିଟ୍ରେ 2 ମିନିଟ୍ରେ ବର୍ଷା ବଢୁଛି। ଏ ବର୍ଷା ଟୋଟାଲ କମିବନି। ଆପଣମାନେ ଭାବୁଥିବେ କି ଏ ବର୍ଷା କମିବ, ଏ ବର୍ଷା କମିବନି। ଏଠି ହିଁ ସେଇଆ, କାହିଁକିନା ପାହାଡ଼ ପୁରା ବାଦଲ ମାଡ଼ ହେଉଛି ଯେହେତୁ ବର୍ଷା ଏଇଠି ହିଁ ହେଉଛି।
କାଲି ତ ଆମେ ବାଦଲରେ ନାଚୁଥିଲୁ।
ନାଚୁଥିଲୁ ନା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ମେନ୍ ଚ୍ୟାନେଲ୍ ଆମର ମିଲିୟନ ପହଞ୍ଚାଇ ଦିଅନ୍ତୁ ଆଉ ଭାଇମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଆଉ
ଆଉ ଭାଇ ପାଇଁ ଗୋଟେ ଗେଡ଼ି ପଠେଇ ଦିଅନ୍ତୁ। ତ ଆମେ ପଳେଇ ଆସିଲୁ ଟିକେ ଫ୍ରୁଟ୍ସ କିଣିବା ପାଇଁ, ଫଳ କିଣିବା ପାଇଁ। ଟିକେ ଫଳ ଦେଖ, ତପନ ଭାଇ ଧରୁଛନ୍ତି ସେଉ।
ପାଣି ଚାବି।
ହଁ, ମିଠା ଲାଗୁନି? ନାଇଁ, ପିଜୁଳି ପୁରା ପାଣି ଚାଲୁଛି। ତ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ଏଇଟା ଭିଟାମିନ୍ ମିଳିବ, ପ୍ରୋଟିନ୍ ମିଳିବ।
ଇଏ କଣ ଜହ୍ନି?
ଏଇଟା କ'ଣଟା ଏଇଟା?
ଜହ୍ନି ଭଳିଆ ଲାଗୁଛି।
ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ, କିନ୍ତୁ ଆମେ ଜାଣିନୁ। ଆଉ କମଳା, ଅରେଞ୍ଜ। ଏ ସେ ନାଇଁ, ସେ ଛୋଟ ନାଇଁ, ଏ ଅରେଞ୍ଜ, ସେ ଅରେଞ୍ଜ। ହଁ, ହେଲା।
ବାସ୍ନା ହଉନି।
ହଁ।
ଦୁଇଟା ନେବା କମଳା, ଦୁଇଟା ଖଣ୍ଡେ ନେବା।
କମଳା ଦବ? ହଁ, ଦିଟା ଦିଟା ଦବ। ଗାଜର ଖାଇବ?
ତ ଆପଣମାନଙ୍କୁ କହିଥିଲି ଆମେ କେଉଁ ହୋଟେଲରେ ରହୁଛୁ ବୋଲି, ନେକ୍ସଟ ଭିଡ଼ିଓରେ କରିବି ବୋଲି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ଏ ଭିଡ଼ିଓରେ ମୁଁ ଜଣାଇ ଦେଉଛି କି ଆମେ ଥିଲୁ ପିକନିକ୍ ହାଉସ୍ରେ। ଆମ ହୋଟେଲ ଫ୍ରଣ୍ଟରେ ଆମର ଫ୍ରୁଟ୍ସ ଦୋକାନ ଅଛି, ଏଇଠି ଆମେ ଫ୍ରୁଟ୍ସ କିଣୁଛୁ। ପଛପଟେ ଦେଖିପାରୁଥିବେ ଆପଣମାନେ ପାହାଡ଼, ପୁରା ପାହାଡ଼କୁ ଲାଗି ଘର ପୁରା ଅଛି। ଲ୍ୟାଣ୍ଡସ୍ଲାଇଡ୍ ହେବାର ଏଇଠି ବହୁତ ଆଶଙ୍କା ଅଛି। ଯେଉଁଗୁଡ଼ା ଲ୍ୟାଣ୍ଡସ୍ଲାଇଡ୍ ହେଇଛି ପଛପଟେ ଦେଖନ୍ତୁ, ସେଗୁଡ଼ା ଆଗେ ସେଠି ସବୁ ଘର ଥିଲା, ସେଗୁଡ଼ା ସବୁ ଭାଙ୍ଗିକି କେମିତି ପଡ଼ିଛି ଦେଖନ୍ତୁ, ଦେଖୁଛନ୍ତି ତ? ହୋଟେଲ ପ୍ରିନ୍ସରେ ଆମେ ଥିଲୁ, ବର୍ତ୍ତମାନ ଆମେ ଫ୍ରୁଟ୍ସ କିଣୁଛୁ। ତ ଏଠି ସବୁ ପ୍ରକାର ଫ୍ରୁଟ୍ସ ଆଭେଲେବୁଲ୍ ଅଛି। ଚାଲ ସାଙ୍ଗେ ସାଙ୍ଗେ।
ତମେ ଆସୁଛ କାହିଁକି? ଆଉ ତମେ ଆସ ତାହେଲେ।
ମୁଁ 2 ମିନିଟ୍ରେ ରହୁଛି, ଖାଲି ଭାଇକି ଦେଇ ଦେଇକି ଆସେ।
ବର୍ଷା ହଉଛି, ତମେ ଦେଖିକି ଯାଅ।
ବେଳକୁ ଆଉ ଫେରିଆନି ବୋଧେ।
କାହିଁକି? ତମେ ଯାହାକୁ ଦେଇ ଦେଇକି ଆସ, ଆଜି ଭୋକ ଲାଗିବନି। ଏ ଇଏ ଦେଖିକି।
ଫୋନ ନିଅ।
ହଁ, ତ ଜଲ୍ଦି ଆସ ଦୌଡ଼ିକି।
ଏ ଭାଇ, ଇଏ କ'ଣ ପ୍ରେମ ଭାଇ?
ରୁମାଳ, ରୁମାଳ।
ଆଁ?
ରୁମାଳ।
ରୁମାଳ ଏ ଛାଡ଼ିବନି ଆଜି।
ଆଜି ଛାଡ଼ିବନି, କାଲିଠୁ ବାହାରୁଛି।
ଆରେ, ଏଠି ବର୍ଷା କଣ୍ଟିନ୍ୟୁ ହୁଏ, ଏଠି ସବୁବେଳେ ବର୍ଷା କଣ୍ଟିନ୍ୟୁ।
ହଁ, ସେ ଏଇଭଳିଆ ନା ଗୋଟେ ମଣିଷ ମାରିଦେବ।
ମାରିଦବ। ଦେଖିଲେ କୋଉଟା ମଣିଷ କ'ଣ କରିବ। ତ ଆମେ ସେଇ ରୁମ୍ରେ ଅଛୁ, ଭାଇ ସେଇଠି ଚାହିଁଛନ୍ତି। ଦେଖ ଏଇ। ଏ ଭାଇ ଖାଉଛନ୍ତି, ଖାଉଛନ୍ତି କ'ଣ। ତ ଗାଡ଼ି ଆମର ପୁରା ସଫା ହେଇଗଲା।
ମୁଁ ଆଉ କୁଡ଼ିଆ ଛାଡ଼ିଦେବି ନା କେତେ।
ତ ଫାଇନାଲି ଆମର ସକାଳ ବ୍ରେକଫାଷ୍ଟରେ କ'ଣ ନା ପନିର ପରଟା, ଆପଣମାନେ ଦେଖିପାରୁଥିବେ।
ମସ୍ତ ଲାଗେ।
ମସ୍ତ ଲାଗୁଛି ନା? ହଁ, ନାଇଁ, ଭଲ ଲାଗୁଛି, ଭଲ ଟେଷ୍ଟ ଲାଗୁଛି ତ, ବଢ଼ିଆ ଟେଷ୍ଟ ଲାଗୁଛି। ଆମେ ଏଇ ହୋଟେଲରେ ଥିଲୁ। ଏଇ ହୋଟେଲ ବାହାରେ ସବୁ କିଛି ମିଳୁଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କିଛି ଏଠି ମିଳୁଛି। ତ ଏଠି ଆମର ଆମଲେଟ୍ ବନଉଛି, ଦେଖିପାରୁଥିବେ। ଆମଲେଟ୍ଟା ବଢ଼ିଆ ଟେଷ୍ଟ ଲାଗିଲା, ତେଣୁ ଭାଇଙ୍କୁ କହିଲୁ ଆଉ ଗୋଟେ ଆମଲେଟ୍ ବନେଇବା ପାଇଁ। ବଢ଼ିଆ ସାଇଜ୍ରେ ଭାଇ ବନଉଛନ୍ତି, ଦେଖ, ଦେଖାଉଛି କେମିତି ଉଠଉଛନ୍ତି ଭାଇ, ଦେଖ ଦେଖ। ଆରେ ବା, ଉଠିଲାନି ଆଉ। ଆଉ ଏପଟେ ଯେଉଁ ଦୋକାନରେ ଦେଖିବେ, ସେ ଦୋକାନରେ ବଡ଼ା ପାଉ ହିଁ ମିଳିବ। ସେପଟେ ବଡ଼ା ପାଉ ଦେଖିପାରୁଥିବେ, ବଡ଼ା ପାଉ। ମୁଁ ଏଠି ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆମେ ଥିଲୁ 3 ନମ୍ବର ଫ୍ଲୋରରେ। 3 ନମ୍ବର ଫ୍ଲୋର ପୁରା ପାହାଡ଼କୁ ଲାଗିଛି ପୁରା। ଦେଖନ୍ତୁ, ତଳେ ଯେଉଁ 1 ନମ୍ବର, 2 ନମ୍ବର ଯେଉଁ ଗ୍ରାଉଣ୍ଡ ଫ୍ଲୋର ଅଛି, ମାନେ ପୁରା ପାଚିରି ଉଠିକି ଅଛି। ଆମେ ପୁରା ଦେଖନ୍ତୁ, 3 ନମ୍ବର ଫ୍ଲୋର, କିନ୍ତୁ ପୁରା ମାଟି ଲାଗିଛି ପୁରା କାନ୍ଥକୁ। ତ ଆମେମାନେ କ'ଣ ଖାଇଲୁ ଆପଣମାନେ ତ ଦେଖିଲେ। ତ ଭାଇ ପାଇଁ ମୁଁ ପାର୍ସଲ ନେଇକି ଯାଉଛି। ଆଦିରେ ଅଛି ପନିର ପରଟା ଆଉ ବଡ଼ା ପାଉ ଆଉ ଆମଲେଟ୍। ପିକନିକ୍ ହାଉସ୍ ଏଇଟା ଫାର୍ଷ୍ଟ ଫ୍ଲୋର୍, ଆମେ 3 ନମ୍ବର ଫ୍ଲୋରରେ ଅଛୁ। ଚାଲନ୍ତୁ ଯିବା। କି ବର୍ଷାରେ ଭାଇ, ସିରିୟସଲି ଭୟଙ୍କର ଭାଇ, ଭୟଙ୍କର। Welcome picnic house. ଏଇଟା ରୁମ୍ ନମ୍ବର 201ରୁ 209। ଆମର ଥିଲା 303 ନମ୍ବର ରୁମ୍ ଆଉ 309 ନମ୍ବର ରୁମ୍। ଚାଲନ୍ତୁ ଯିବା। ତ ଆମର କିଛି ଏଠି ଲେଖା ହେଇନି, ଦେଖିପାରୁଥିବେ ଉପରେ।